ମୁଖ୍ୟମନ୍ତ୍ରୀ କୋଉଥିରେ ଦେଇପାରିବେନି ସ୍ପଷ୍ଟୀକରଣ, ତାଙ୍କର ସେମିତି ଜ୍ଞାନ ନାହିଁ। ତମେ ପୁରା କ୍ରାକ୍ ହେଇଯାଇଛ, ଯାହା ମନ ତାହା କହୁଛ, ତାଳି ମାରିଦେଲେ ବିଜେଡ଼ି ପଳେଇବ। ଆମଦାନୀ କରୁଛ ବୋଲି ସଦାବେଳେ ଧମକଉଛ, ଆଳୁ ରୋକୁଛୁ। ଏଥର ଯଦି ଆଳୁ ରୋକେ ଓଡ଼ିଶାରୁ ଛାଡ଼ିବୁନି, ଦେଖିବୁ ଆମେ। ତମେ କୋଉଥିରେ କରପ୍ସନ ନାହଁ, ତାହେଲେ ତମେ ଫେସ୍ କର ଯିବେ। ଏଗୁଡ଼ାକ IAS ମାନଙ୍କ ପ୍ରତି ଅପମାନ, ଆମ ଓଡ଼ିଶା ପ୍ରତି ଅପମାନ, ଆମେ ନିନ୍ଦିତ। ନାଥ ତାକୁ କେହି ଚ୍ୟାଲେଞ୍ଜ ଦେଇପାରିବେନି, କେହି ତାକୁ କାଉଣ୍ଟର କରିପାରିବେନି, କେହି ସେଭଳିଆ ମନ୍ଦିର କରିପାରିବେନି। ମୁଁ କାଲିଫର୍ଣ୍ଣିଆରେ ଦେଖିକି ଆସିଛି, ମୁଁ ଚାରିଆଡ଼େ ଦେଖିଛି ଜଗନ୍ନାଥ ମନ୍ଦିର, କିନ୍ତୁ ଏ ଜଗନ୍ନାଥ ମନ୍ଦିର କେହି କରିପାରିବେନି। ଏଡ଼େ ସୁନ୍ଦର ସମୁନ୍ଦର ଦେଇଛି ନିଜେ ସୃଷ୍ଟି, ସମୁଦ୍ରରେ ଗାଧେଇବେ। ତମେ ପୁରା କ୍ରାକ୍ ହେଇଯାଇଛ, ଯାହା ମନ ତାହା କହୁଛ, ତାଳି ମାରିଦେଲେ ବିଜେଡ଼ି ପଳେଇବ। ନୂଆ ନେତା ବିଜେପିର, ତମର ବିଜେପି ସରକାର ଆଣିବାର ଅଂଶ ବହୁତ ଅଛି। କିତାଳି କି ତମର ନା ଫାଳିବ? ଅଲାଜୁକ ଷ୍ଟେଟମେଣ୍ଟ। ଅନେଷ୍ଟ ଲୋକ, ଗୋଟେ ଆଦିବାସୀ କୂଳରୁ ଆସିଛନ୍ତି, ଭଦ୍ର ଲୋକ, କେତେ ଖାଦ୍ୟ ମୁଖ୍ୟମନ୍ତ୍ରୀ କୋଉଥିରେ ଦେଇପାରିବେନି ସ୍ପଷ୍ଟୀକରଣ, ତାଙ୍କର ସେମିତି ଜ୍ଞାନ ନାହିଁ। କ'ଣ ଓଡ଼ିଶାର ବିକାଶ କରିବେ? ଯେଉଁ ରାଜ୍ୟ ପିସ୍ ଶାନ୍ତି, ତାଙ୍କ ସମୟରେ ଏଇ 7 ମାସ ଭିତରେ ଏ ଭୁବନେଶ୍ୱରରେ 64ଟା ମର୍ଡର ହେଇଗଲାଣି, ରେପ୍ ହେଇଗଲାଣି।
ସେଥିପାଇଁ ଆଳୁର ମହଙ୍ଗା ବୃଦ୍ଧି ଚାଲିଛି।
ସରକାର ଅଛନ୍ତି, ବିଜେପି କରୁନାହାନ୍ତି ଆକ୍ସନ୍। କିଏ ତମେ ସରକାର ଅଫିସ ଠପ୍, ଏକ୍ଜିକ୍ୟୁଟିଭ ମାନଙ୍କ ଅଫିସ ଠପ୍, ସେକ୍ରେଟାରିଏଟ୍ ଠପ୍।